ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପ୍ରଚଳନ କରାଯିବ ନୂତନ ପାଠ୍ୟପୁସ୍ତକ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା OSF ଉପରେ ହେବ ଆଧାରିତ। ରାଜ୍ୟରେ 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମର ଦକ୍ଷ କରିବା ପାଇଁ ଦିଆଯିବ ପ୍ରଶିକ୍ଷଣ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ପାଇଁ କରାଯିବ 10 ଦିନିଆ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା। ବୃଦ୍ଧି ପାଉଛି ଜଙ୍ଗଲୀ ବାରାହାଙ୍କ ଉପଦ୍ରବ। ଫସଲ କ୍ଷତି କରିବା ସହ ମଣିଷକୁ କରୁଛନ୍ତି ଆକ୍ରମଣ। ବିଭିନ୍ନ ସମୟରେ ଚାଷୀଙ୍କୁ ଆଘାତ ପହଞ୍ଚାଉଥିବାର ରହିଛି ନଜିର। ଅଭିଯୋଗ ଆଣିଛନ୍ତି ସାହାଡ଼ାପଦା ଗଣ୍ଠିଆ ସାହି ଅଞ୍ଚଳର ଅଧିବାସୀ। ଆଜି ପକ୍ଷୀ ଗଣନା ପାଇଁ ହେଉଛି ଟ୍ରେନିଂ। ଆସନ୍ତାକାଲି ସମଗ୍ର ଚିଲିକାରେ ହେବ ପକ୍ଷୀ ଗଣନା। ଗଠନ କରାଯାଇଛି 22ଟି ଟିମ୍। ପ୍ରତ୍ୟେକ ଟିମ୍ରେ ରହିବେ 5ରୁ 7 ଜଣ ସଦସ୍ୟ। ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ପାଇଁ ବଡ଼ ପରିବର୍ତ୍ତନ। ରାଜପଥ ଯାତ୍ରାକୁ କରାଯିବ ସମ୍ପୂର୍ଣ୍ଣ ଡିଜିଟାଲ। ନଗଦ ଦେୟ ଉପରେ ସମ୍ପୂର୍ଣ୍ଣ ନିଷେଧ। ସମୟ ଏବଂ ଇନ୍ଧନ ଉଭୟ ହେବ ସଞ୍ଚୟ। ପଶ୍ଚିମ ଝଡ଼ର ପ୍ରଭାବ, ବଢ଼ିବ ରାତି ତାପମାତ୍ରା, କମିବ ଶୀତ। 2 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା। 5 ଦିନ ଯାଏ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଦେଖାଯାଇପାରେ ହାଲୁକାରୁ ମଧ୍ୟମ କୁହୁଡ଼ି। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଶିକ୍ଷାବର୍ଷ 2026-27ରେ ନୂତନ ପାଠ୍ୟ ଖସଡ଼ା ପ୍ରଚଳନ କରାଯିବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଶିକ୍ଷାବର୍ଷ 2026-27ରେ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟରେ 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମର ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ନୂତନ ଯୁଗ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଶିକ୍ଷକଙ୍କ ବୃତ୍ତିଗତ ବିକାଶ ନିରନ୍ତର ଜାରି ରହିବ। ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ। ଏହାଦ୍ୱାରା ପିଲାଙ୍କ ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସେମାନେ ବ୍ୟବହାରିକ ଜ୍ଞାନ ଓ ସମାଲୋଚନାତ୍ମକ ଚିନ୍ତାଧାରା ଶିଖିପାରିବେ। ଜନ୍ମଠୁ ଦ୍ୱାଦଶ ଶ୍ରେଣୀ ଯାଏ ଶିଶୁଙ୍କ ପୋଷଣ ଓ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏହାସହ ପ୍ରାଥମିକ ସ୍ତରରେ ପିଲାଙ୍କ ପଢ଼ିବା, ଲେଖିବା, ସଂଖ୍ୟା ଜ୍ଞାନର ଦକ୍ଷତା ବୃଦ୍ଧି ପାଇଁ ନିପୁଣ ଓଡ଼ିଶା ଲକ୍ଷ୍ୟ ହାସଲ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବୃଦ୍ଧି ପାଉଛି ବରାହ ଉପଦ୍ରବ। ଏବେ ବାରାହା ଫସଲ କ୍ଷତି କରି ଚାଲିଥିବା ବେଳେ ମଣିଷଙ୍କୁ ଆକ୍ରମଣ କରିସାରିଲେଣି। ବିଭିନ୍ନ ସମୟରେ ଚାଷୀଙ୍କୁ ଆଘାତ ପହଞ୍ଚାଉଥିବାର ନଜିର ରହିଛି। ଏବେ କିନ୍ତୁ ଚାଷ ଜମି ଛାଡ଼ି ଜନବସତି ମୁହାଁ ଜଙ୍ଗଲୀ ବାରାହା। ଫଳରେ ଘର ନିକଟକୁ ବାରାହା ପଲ ଆସି କରୁଛନ୍ତି ଆଘାତ। ଏବେ ଘରେ ପଶି ସାହି ପଡ଼ିଶାରେ ରହିବା ହୋଇପଡ଼ିଲାଣି ମୁସ୍କିଲ। ଏଭଳି ଅଭିଯୋଗ ଆଣିଛନ୍ତି ସାହାଡ଼ାପଦା ଗଣ୍ଠିଆସାହି ଅଞ୍ଚଳର ଅଧିବାସୀ।
କିଛି ଯଦି ସରକାର କିଛି ସାହାଯ୍ୟ କରନ୍ତେ କି କେଉଁ ଉପାୟ କରି କେମିତି ଘଉଡ଼େଇ ନିଅନ୍ତେ, ଆମେ ଟିକେ ଶାନ୍ତିରେ ରୁହନ୍ତୁ।
ଆମେ କୁଇଣ୍ଟାଲ କୁଇଣ୍ଟାଲ ପାଳୁଅ ବିକ୍ରି କରୁଥିଲୁ। 5 ବର୍ଷ ହେଲାଣି ମାନେ ପାଳୁଅର ଛତା ନାହିଁ, ମାନେ ଖୋଳିକି ସବୁ ହଳ ବୁଲେଇ ଦେଉଛନ୍ତି ଗହିର ଯାକ। ଏତେ ପାଳୁଅ ଆମେ କରୁଥିଲୁ, ଆମେ ସେଥିରେ ଚଳି ଯାଉଥିଲୁ ପ୍ରାୟ 2-3 ମାସ।
କିଏ ସବୁ କରୁଛନ୍ତି?
ଆଜ୍ଞା, ବାରହା ଆଉ ସବୁ ତ ହଳ ବୁଲେଇଲା ଭଳିଆ ତାଡ଼ି ଦେଉଛନ୍ତି। ଆଉ କ'ଣ, 5 ବର୍ଷ ହେଲାଣି ଆମେ ଗୋଟେ ପାଳୁଅ ଦେଖୁନୁ। ମାଟି ଆଳୁ ଯେଉଁ ହେଉଥିଲା, ବିରାଟ ବିରାଟ ଆଳୁ ହେଉଥିଲା, ତାକୁ ସବୁ ଗାତ ଖୋଳିକି କାଢ଼ିକି ଖାଇ ଦେଉଛନ୍ତି। ଆଜ୍ଞା, ଏ ଫସଲ ଏମିତି ନଷ୍ଟ କରୁଛନ୍ତି। ଧାନ ଯାହା ଆମେ ଗୋଟେ କଲୁ ଏଠି, ଆଉ 5 ବର୍ଷ ହେଲା ମୁଁ ଦେଖୁଛି ଆମେ ଆଉ କିଛି କରିପାରୁନୁ।
ଆଜି ପକ୍ଷୀ ଗଣନା ପାଇଁ ଚାଲିଛି ଟ୍ରେନିଂ। ଆସନ୍ତାକାଲି ସମଗ୍ର ଚିଲିକାରେ ହେବ ପକ୍ଷୀ ଗଣନା। ଏହି ପକ୍ଷୀ ଗଣନାରେ 22 ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ସଦସ୍ୟ ରହିବେ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜ ତଥା ବାଲୁଙ୍ଗା, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ରେଞ୍ଜ ଇଲାକାରେ ହେବ ପକ୍ଷୀ ଗଣନା। ଗୋଟିଏ ଦିନରେ ସରିବ ଏହି ପକ୍ଷୀ ଗଣନା କାର୍ଯ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି, ତାର ଟିକିନିଖି ହିସାବ ରଖିବ ଚିଲିକା ବନ୍ୟପ୍ରାଣୀ ବିଭାଗ। ଚିଲିକାରେ କେତେ ସଂଖ୍ୟକ ଡଲଫିନ୍ ଅଛନ୍ତି, ତାହାର ଗୋଟି ଗୋଟି କରି ଗଣତି କରିବ ଚିଲିକା ବନ୍ୟପ୍ରାଣୀ ବିଭାଗ, ଯେଉଁଥିରେ 18 ଗଣନାକାରୀ ଟିମ୍ ସାମିଲ ହେବେ। ଜାତୀୟ ରାଜପଥରେ ପୁଣି ଆଉ ଏକ ବଡ଼ ପରିବର୍ତ୍ତନ ଆସିଛି। ସରକାର ରାଜପଥ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ ପ୍ଲାଜାରେ ନଗଦ ପେମେଣ୍ଟ ବିକଳ୍ପଗୁଡ଼ିକ ଏବେ ଉଚ୍ଛେଦ କରାଯାଉଛି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ୍ କିମ୍ବା UPI ମାଧ୍ୟମରେ ଟୋଲ ଟିକସ ପଇଠ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହା କେବଳ ଯାତ୍ରାକୁ ସହଜ କରିବ ନାହିଁ, ବରଂ ସମୟ, ଇନ୍ଧନ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 1ରେ ଟୋଲ୍ ପ୍ଲାଜାରେ ନଗଦ ପେମେଣ୍ଟ ସମ୍ପୂର୍ଣ୍ଣ ନିଷେଧ କରାଯିବ। ସେହି ତାରିଖରୁ କେବଳ ଫାସ୍ଟ୍ୟାଗ୍ ଏବଂ ୟୁପିଆଇ ବୈଧ ହେବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପରେ ସାରା ଦେଶରେ ଟୋଲ୍ ପ୍ଲାଜାରେ କ୍ୟାସ୍ ଲେନ୍ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ। ଏହା ମାନୁଆଲ ଟୋଲ୍ ଆଦାୟ ଯୋଗୁଁ ହେଉଥିବା ଲମ୍ବା ଧାଡ଼ିରୁ ମୁକ୍ତି ଦେବ। ଏପର୍ଯ୍ୟନ୍ତ ଅନେକ ଲୋକ ଫାସ୍ଟ୍ୟାଗ୍ ଥିବା ସତ୍ତ୍ୱେ କ୍ୟାସ୍ ଲେନ୍ ବ୍ୟବହାର କରୁଥିଲେ, ଯାହାଫଳରେ ପର୍ବପର୍ବାଣୀ ଏବଂ ଭିଡ଼ ସମୟରେ ଟ୍ରାଫିକ୍ ଜାମ୍ ହେଉଥିଲା। ଆସିବ ପାଣିପାଗ ସମ୍ପର୍କିତ ଖବରକୁ। ପଶ୍ଚିମା ଝଡ଼ର ପ୍ରଭାବ ଫଳରେ ବଢ଼ିବ ତାପମାତ୍ରା ଏବଂ କମିବ ଶୀତ। 2 ଦିନ ପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବ। 19 ତାରିଖରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ ହେବ, ଫଳରେ ତାପମାତ୍ରା ଆହୁରି ବଢ଼ିବ। 5 ଦିନ ଯାଏ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ କୁହୁଡ଼ି ଦେଖାଯାଇପାରେ। ଶୀତ ସହ କଲବଲ କରୁଛି ଘନ କୁହୁଡ଼ି। ଦିନରେ ଥଣ୍ଡା ପବନ ମଧ୍ୟ ବହୁଛି। ବିଶେଷ କରି ରାତିରେ ଶୀତର ପ୍ରକୋପ ଅଧିକ ରହୁଥିବାରୁ ଲୋକମାନେ ନିଆଁ ପୋଉଛନ୍ତି। କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏଥର ଶୀତ ସବୁ ରେକର୍ଡ ଭାଙ୍ଗିଛି। ଆକାଶ ନିର୍ମଳ ରହିବା, ହିମାଳୟରୁ ଆସୁଥିବା ବରଫାବୃତ ପବନ, ଘନ କୁହୁଡ଼ି ଓ ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ କମିବା ଯୋଗୁଁ ପାରଦ ତଳମୁହାଁ ହେଉଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।